ଆମେ ଏଠି ଆଉ।
ମୋ ଯାଆ ପୂଜା କରୁଛନ୍ତି। ଆଉ ତା ଭିତରେ ଏଇ ମନ୍ଦିର ପାଖରେ ଗୋଟେ ବଡ଼ ପୋଖରୀଟେ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେଲି। ମୋ ଯାଆଙ୍କ ପୂଜା ଭିତରେ ଯାହା ଯାହା ପସିବୁଲ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ, ଏବେ ଘର ଆଡ଼େ ଯିବା, ଆଉ ଗୋଟେ ମନ୍ଦିରକୁ ଯିବା ଭୋଗ ଧରିକି।
ଜନ ବ୍ରହ୍ମଣେ ସୂର୍ଯ୍ୟାତ୍ମନେ କରତଳ କରପୁଷ୍ଟାୟ।
ତମ ଘରକୁ welcome କହୁନ, ଆମ ଘରକୁ welcome.
ଆମ ଘରକୁ welcome. ଆମର ଘର
ପ୍ରତିଷ୍ଠା। ପିତ୍ତଳ ଥାଳି।
Welcome.
Hi, welcome back to Chinu Daily Life. ଆଉ ମାଇକ୍ ବାଜୁଛି, ମୁଁ ଆଉ ବେଶୀ କିଛି କହିବିନି, ଆପଣଙ୍କୁ ଖାଲି ସବୁ କ୍ଲିପ୍ ଦେଖେଇଦେବି। କଥା ହେଇପାରିବିନି। ଯଦି ଯେତେବେଳେ ସାଇଲେଣ୍ଟ ହେବ ମାଇକ୍, ତାପରେ ମୁଁ କଥା ହେବି। ତ ମୁଁ ସକାଳୁ ସୁଦଶା ବ୍ରତ ଆଜି, ତ ମୁଁ ହ୍ୱାଇଟ୍ ରେଡ଼୍ ପିନ୍ଧିଛି, ଦେଖିଥିବେ। ସୁଦଶା ବ୍ରତ ପୂଜା ସରିଲାଣି ଆଉ ବ୍ରତ ବି ମୁଁ ପିନ୍ଧି ସାରିଲିଣି। ଦେଖନ୍ତୁ, ଇଏ ମୋ ବ୍ରତ ରହିଲା।
ଏଥିରେ ଦୁବ ଆଉ ବରକୋଳି ପତ୍ର ଲଗା ହେଇଛି। ଏଠି ରହିଲା ପିହୁ। ପିହୁ, ହାଏ ବୋଲ। ପିହୁ ଆସିଛି ମୋ ଶାଶୁ ଘରକୁ। ଆଉ ମୋ ଶାଶୁ, ମୋ ବାପା ବି ଆସିଛନ୍ତି। ମୋ ବାପା ଥିଲେ, ଫଳ କାଟୁଥିଲେ ପୂଜାରେ, ଦେଖିଥିବେ ସେ ମୋ ବାପା। ଆଉ ଶାଶୁ ଶ୍ୱଶୁର ପୂଜାରେ ବସିଥିଲେ। ଆଉ କଥା ତ ମୁଁ କିଛି କହିପାରିବିନି ଆପଣମାନଙ୍କୁ, ଆଉ ଯାହା ଦେଖେଇବି ଆପଣ ଦେଖିବେ। ଯଦି ମୋତେ କିଛି ପଚାରିବେ, ତାହେଲେ ମୁଁ ଆପଣଙ୍କୁ ଆନ୍ସର୍ ଦେବି। ତ ମୁଁ ଆପଣଙ୍କୁ, ମାଇକ୍ ବାଜୁଛି ଆମ ଶାଶୁଘରେ, ତ ମାଇକ୍ ସାଉଣ୍ଡ ବନ୍ଦ ହେଲେ ମୁଁ ଆପଣଙ୍କ ସହିତ କଥା ହେବି।
ସିଦ୍ଧିନାଥ ଏକାଦଶୀ ପୁରୁଷାୟ। ବିରି ପାଣିରେ ପକେଇଛ? ପକେଇଦେଲ ରଗଡ଼ା ବିରି। ଭାଇକି ଆସ, ପଦାକୁ ଚାଲ। ପଇସା ପକାଅ।
ହାଏ, ମୁଁ ବହୁତ ସମୟ ପରେ ଆସିଲି ବ୍ଲଗ୍ ବନେଇବା ପାଇଁ। ଆଉ ଦେଖିପାରୁଥିବେ ହାଲତ କ'ଣ ଏଠି ରହୁଛି, ଚୁଟିରେ ଓଢ଼ଣା ଦେଇ ଦେଇକିରି। ଆଉ ଏଠି ଫ୍ୟାନ୍ ଲାଗିଛି, ଷ୍ଟାଣ୍ଡିଂ ଫ୍ୟାନ୍ ମୋ ପାଖରେ, କାହିଁକିନା ଆମେ ଶୋଇବାକୁ ଆସିଗଲୁଣୁ, 10:30 ବାଜିଗଲାଣି। ଆଉ ସକାଳେ ତ ଜଲ୍ଦି ଉଠିବାର ଗାଁରେ ଜାଣିଥିବେ। ଆଉ ତ ଆମେ ଜଲ୍ଦି ଜଲ୍ଦି ଶୋଇବାକୁ ଆସିଗଲୁଣୁ। ଆଉ ଆମର ଘର ପ୍ରତିଷ୍ଠା ହେଲା ଯେ ହେଲେ ଘର କଲରିଂ ହେଇନି, କାହିଁକିନା ଆହୁରି ବହୁତ ଫିନିସିଂ ବାକି ଅଛି, ଆଉ ଫିନିସିଂ ଭଲସେ ହେଇନି। ତାପରେ ଆମର ଏଠି କହିଲେ ଯେ ଭଲ ଦିନ ଅଛି ଏଇ, ମାନେ ଆଜି ଗୁରୁବାର ଭଲ ଦିନ ଥିଲା, ତ ପ୍ରତିଷ୍ଠା କରିବାର କରିଦେଲେ। ତ ଆଉ ସବୁ ଫିନିସିଂ ବାକି ଅଛି, ସେଟା ସବୁ ପରେ ହେବ, ଘର କଲର୍ ହେବ। ତ ସେଥିପାଇଁ କାନ୍ଥ ସବୁ ଏମିତି ଦେଖୁଥିବେ। ଆଉ ହଁ, ଷ୍ଟାଣ୍ଡିଂ ଫ୍ୟାନ୍ ଲାଗିଛି, କାହିଁକିନା ଆମେ ଶୋଇବାକୁ ଆସିଗଲୁଣୁ 10:30 ଏବେ। ସକାଳେ ଜଲ୍ଦି ଉଠା ହେଉଛି, ତ ଜଲ୍ଦି ବି ଶୋଇବୁ। ତ ମୁଁ କିଛି ଆଜି ବ୍ଲଗ୍ରେ ଦିନ ସାରା କଥା ହେଇପାରୁନି ଆପଣମାନଙ୍କ ସହିତ, କାହିଁକିନା ଏଠି ବହୁତ କଥା ହେବାକୁ ପୁରା ଇମ୍ପସିବୁଲ୍ ହେଇଯାଉଛି, କାହିଁକିନା ଘରେ ଏତେ ଗହଳି, ଏତେ ଲୋକ, ତ ମୋତେ ଟିକେ ଅକୱାର୍ଡ଼ ଫିଲ୍ ହେଉଛି କଥା ହେବା ପାଇଁ। ଆଉ ଶାଢ଼ୀ ତ ଦେଖିଥିବେ, ମୁଁ ସମସ୍ତେ ଶାଢ଼ୀ ପିନ୍ଧିଥିଲେ। ବ୍ଲଗ୍ ବନେଇଛି କି ନାହିଁ ମନେ ପଡ଼ୁନି। ମୁଁ ଯେଉଁ ଶାଢ଼ୀ ଆଣିଥିଲି ସମସ୍ତଙ୍କୁ ପସନ୍ଦ ହେଲା, ସମସ୍ତଙ୍କୁ, କାହାକୁ ବି ନାହିଁ ଯେ ଚଏସ୍ ହେଲାନି, ସମସ୍ତଙ୍କୁ ବଢ଼ିଆ ଲାଗିଲା। ସମସ୍ତେ ଖୁସିରେ ଖୁସିରେ ସବୁ ଶାଢ଼ୀ ନେଇଗଲେ, କେହି ଆଉ ଫେରା ଫେରି ନାହିଁ, ସମସ୍ତେ ନେଇଗଲେ ଶାଢ଼ୀ। ଆଉ ଆମେମାନେ ବି ପିନ୍ଧିଲୁ, ମୋ ଯାଆମାନେ, ହଁ, ଯାଆମାନେ ପିନ୍ଧିଥିଲୁ ତିନି ଜଣ, ସେମ୍ ସେମ୍ ଟାଇପ୍ର, କଲର୍ ଅଲଗା। ତ ଦେଖିଥିବେ। ତ ଏ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଉ ମୁଁ ବେଶୀ କିଛି କହିବିନି, କହିବି ପାରୁନି ସାଉଣ୍ଡରେ। ଆଉ ମୁଁ ଯେତେବେଳେ ଫ୍ରି ହେଇକି ଆପଣମାନଙ୍କ ଭଲସେ କଥା ହେବି। ମୁଁ ବାପାଙ୍କ ଘରକୁ ବି ଯାଇକି ବ୍ଲଗ୍ ବନେଇନି, ସେଠି ବି ବ୍ଲଗ୍ ବନେଇବି। ଆଜି ମୋର ବାପା ଆସିଥିଲେ, ଦେଖିଥିବେ, ମୋ ପାଇଁ ବେଭାର ଆଣିଥିଲେ, ମୋ ପାଇଁ ଶାଢ଼ୀ ଆଣିଥିଲେ, ବେଭାର ଯାହା ଟଙ୍କା ଦିଅନ୍ତି ସେସବୁ। ଆଉ ମୋ ବୋଉ ବି ଆସିଥିଲେ, ମୋ ଭାଇ ଆସିଥିଲେ, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ସୋ ସରି। ଆଉ ରହିଲି, ଆଜି ଏଣ୍ଡ କରିଦେଉଛି, କାଲି ପୁଣି ମୁଁ ଭେଟ ହେବି। ଏଇ ବ୍ଲଗ୍ଟିକୁ ଆପଣମାନେ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣାଇଦେବେ। Bye bye, good night. Bhubaneswar ଗଲେ ବହୁତ ସାରା କଥା ହେବି। ବାଏ।